ସାମ୍ନାରେ ପତ୍ନୀଙ୍କୁ ଦୁଷ୍କର୍ମ, ତାପରେ ହତ୍ୟା କରି ଘର ଆଗରେ ପୋତିଦେଲା ସ୍ୱାମୀ। 4 ମାସ ଧରି ସ୍ୱାମୀ ଫେରାର ଅଛି, ଏପର୍ଯ୍ୟନ୍ତ ହତ୍ୟାକାରୀ ଧରା ପଡ଼ିଲା ନାହିଁ। ହତ୍ୟା ପୂର୍ବରୁ ସ୍ୱାମୀ ଅରୁଣ ସ୍ତ୍ରୀ ତନୁର କ୍ଷୀରରେ ଏକ ନିଦ ଔଷଧ ମିଶାଇ ଦେଇଥିଲା। ତନୁ ଚେତାଶୂନ୍ୟ ହୋଇଗଲାରୁ ଅରୁଣ ତାଙ୍କୁ ଜୋର ଜବରଦସ୍ତି ଦୁଷ୍କର୍ମ କଲା। ପରେ ସେ ତାଙ୍କୁ ଏକ ସ୍କାର୍ଫ ମାଧ୍ୟମରେ ଗଳା ଚିପି ହତ୍ୟା କଲେ। ସେହି ରାତିରେ ବାପା ଏବଂ ପୁଅ ମିଶି ତନୁର ମୃତଦେହକୁ ସେମାନଙ୍କ ଘର ବାହାରେ ଖୋଳାଯାଇଥିବା ଏକ ଗାତରେ ପୋତି ଦେଇଥିଲେ। 4 ମାସ ପୂର୍ବେ ଫରିଦାବାଦର ପଲ୍ଲା ପୋଲିସ ଷ୍ଟେସନ ଅଞ୍ଚଳ ଅନ୍ତର୍ଗତ ରୋଶନ ନଗରରେ ଘଟିଥିବା ଏଭଳି ଏକ ଭୟଙ୍କର ଘଟଣା ଏବେ ବି ଲୋକଙ୍କ ମନରେ ଭୟ ସୃଷ୍ଟି କରୁଛି। 28 ବର୍ଷୀୟ ତନୁଙ୍କ ହତ୍ୟାକାଣ୍ଡ ଏପର୍ଯ୍ୟନ୍ତ ସମାଧାନ ହୋଇପାରିନାହିଁ, କାରଣ ତାଙ୍କ ସ୍ୱାମୀ ଅରୁଣ ମୁଖ୍ୟ ଅଭିଯୁକ୍ତ ଫେରାର ଅଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ କାହାଣୀ ଶୁଣିବା। ତନୁ ମୂଳତଃ ଉତ୍ତରପ୍ରଦେଶ ଫିରୋଜାବାଦର ବାସିନ୍ଦା ଥିଲେ। 2023 ମସିହାରେ ସେ ଫରିଦାବାଦର ଗଳି ନମ୍ବର 1 ରୋଶନ ନଗରର ବାସିନ୍ଦା ଅରୁଣଙ୍କୁ ବିବାହ କରିଥିଲେ। ଅରୁଣଙ୍କ ପରିବାର ମୈନପୁରୀର ବାସିନ୍ଦା, କିନ୍ତୁ ବହୁତ ଦିନ ଧରି ଫରିଦାବାଦରେ ବସବାସ କରୁଥିଲେ। ବିବାହ ପରେ କିଛି ମାସ ପର୍ଯ୍ୟନ୍ତ ସବୁକିଛି ଠିକ୍ ଥିଲା, କିନ୍ତୁ ଧୀରେ ଧୀରେ ତନୁଙ୍କ ଜୀବନରେ ଝଡ଼ ଆରମ୍ଭ ହେଲା। ତନୁଙ୍କ ବାପା ହାକିମଙ୍କ କହିବା ଅନୁସାରେ ସେ ନିଜ ସାମର୍ଥ୍ୟ ବାହାରେ ନିଜ ଝିଅର ବିବାହ କରିଥିଲେ। ତଥାପି ତାଙ୍କ ଶ୍ୱଶୁର ଘର ଲୋକେ ଅଧିକ ଯୌତୁକ ଦାବି କରି ଚାଲିଥିଲେ। ପ୍ରତ୍ୟେକ ଛୋଟ ଛୋଟ କଥାକୁ ନେଇ ଝଗଡ଼ା ଆରମ୍ଭ ହୋଇଗଲା। ଶେଷରେ ତନୁ ବିରକ୍ତ ହୋଇ ସେପ୍ଟେମ୍ବର 2023ରେ ତାଙ୍କ ବାପ ଘରକୁ ଯାଇ ପ୍ରାୟ ଗୋଟିଏ ବର୍ଷ ସେଠାରେ ରହିଲେ। ତାପରେ ପଞ୍ଚାୟତ ଘଟଣା ସମାଧାନ କଲା ପରେ ତାଙ୍କୁ ଅକ୍ଟୋବର 2024ରେ ତାଙ୍କ ଶ୍ୱଶୁର ଘରକୁ ପଠାଇ ଦିଆଯାଇଥିଲା। କିନ୍ତୁ କିଏ ଜାଣିଥିଲା ଶାଶୁ ଘରକୁ ଫେରିବା ହିଁ ତାଙ୍କ ମୃତ୍ୟୁର କାରଣ ହେବ। ପୋଲିସ ତଦନ୍ତରୁ ଜଣାପଡ଼ିଛି, ତନୁଙ୍କ ଶ୍ୱଶୁର ଭୂପ ସିଂ କିଛିଦିନ ପୂର୍ବରୁ ତାଙ୍କୁ ହତ୍ୟା ଷଡ଼ଯନ୍ତ୍ର କରିଥିଲେ। ସେ ଘର ବାହାରେ ଏକ ସ୍ୱେରେଜ ଗାତ ଖୋଳିଥିଲେ, ଆଉ ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା ତନୁକୁ ସେଇ ଗାତରେ ପୋତିଦେବା। ଭୂପ ସିଂ ପୋଲିସକୁ କହିଥିଲେ ଯେ ହତ୍ୟା ପୂର୍ବରୁ ପୁଅ ଅରୁଣ ତନୁର କ୍ଷୀରରେ ନିଦ ଔଷଧ ମିଶାଇ ଦେଇଥିଲେ। ତନୁ ଚେତାଶୂନ୍ୟ ହେବା ପରେ ଅରୁଣ ତାଙ୍କୁ ଜୋର ଜବରଦସ୍ତି ବଳାତ୍କାର କରିଥିଲେ। ପରେ ସେ ତାଙ୍କ ସ୍କାର୍ଫ ସାହାଯ୍ୟରେ ତାଙ୍କୁ ଗଳା ଚିପି ହତ୍ୟା କରିଥିଲେ। ସେହି ରାତିରେ ବାପା ଏବଂ ପୁଅ ଘର ବାହାରେ ଖୋଳାଯାଇଥିବା ଏକ ଗାତରେ ତନୁର ମୃତଦେହକୁ ପୋତି ଦେଇଥିଲେ। 2 ଦିନ ପରେ 23 ଏପ୍ରିଲରେ ଶ୍ୱଶୁର ଘର ଲୋକେ ପୋଲିସକୁ ସୂଚନା ଦେଇଥିଲେ ଯେ ତନୁ ଘରୁ ନିଖୋଜ ଅଛି। ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲା, କିନ୍ତୁ ତନୁର କୌଣସି ସନ୍ଧାନ ପାଇନଥିଲା। ଏହି ସମୟରେ ତନୁର ବାପା ଫରିଦାବାଦରେ ପହଞ୍ଚିବା ପରେ ଘର ବାହାରେ ଏକ ସଦ୍ୟ ଖୋଳାଯାଇଥିବା ଗାତ ଉପରେ ତାଙ୍କର ସନ୍ଦେହ ହୋଇଥିଲା। ସେ ପୋଲିସକୁ ସୂଚନା ଦେଇଥିଲେ। ଜୁନ୍ 20 ତାରିଖରେ ଯେତେବେଳେ ପୋଲିସ ଏକ ଜେସିବି ବ୍ୟବହାର କରି ଗାତ ଖୋଳିଥିଲା, ତନୁର ମୃତଦେହ ଉଦ୍ଧାର କରାଯାଇଥିଲା। ମୃତଦେହର ଅବସ୍ଥା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। Bureau report, Debanshu TV.